ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ପଳେଇ ଆସିଛି କିଚେନ୍କୁ ଡାଇରେକ୍ଟ। ତ ସକାଳୁ ଆଗ ପୁଅକୁ ସ୍କୁଲ ଛାଡ଼ିଲା ପରେ ଠାକୁର ପୂଜାପୂଜି କରିସାରିଥିଲି। ତାପରେ ହେଲା ଏଠି ମୁଁ ଲଞ୍ଚ ବନେଇବାକୁ ଡାଇରେକ୍ଟ ପଳେଇ ଆସିଛି, କାରଣ ଆଜି ବହୁତ ଦିନ ପରେ ଗୋଟେ ବଢ଼ିଆ ଜିନିଷ ହେବାକୁ ଯାଉଛି, ଯେଉଁଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ନିହାତି ଜାଣିପାରିବେ। ତ ସେଥିପାଇଁ ଭାବିଲି ଆଜି ଶୀଘ୍ର ରୋଷେଇ କରିନେବି। କରିସାରିଲା ପରେ ମୋତେ ଟିକେ ସମୟ ବଳିଯିବ ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି ଆକ୍ଚୁଆଲି କ'ଣ ପାଇଁ ମୁଁ ଏତେ ଶୀଘ୍ର ଆଜି ରୋଷେଇବାସ କରୁଛି। ତ ନିହାତି କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
Audio Jungle. Audio Jungle.
High friends, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଜି ହେଉଛି ସୋମବାର। ତ ଯେମିତି ଦେଖିପାରୁଥିବେ ଭିଡ଼ିଓରେ, ମୁଁ ରୋଷେଇବାସ କରିକି ପଳେଇ ଆସିଛି। ଆଉ ଆଜି ଟିକେ ମାନେ ବହୁତ ମାନେ କାମ ରହିଯାଇଥିଲା, ଏପଟ ସେପଟ ହେଇକି କରିନେଇଛି, କିନ୍ତୁ ଭିଡ଼ିଓ ବନେଇବାକୁ ସମୟ ହେଲାନି। ପୁଅ ସ୍କୁଲ ଗଲା ପରେ ମୁଁ ରୋଷେଇବାସ ଆଜି ଶୀଘ୍ର ସାରିଦେଇଛି, କାରଣ ଆଜି ବାବା ଆସିବାର ଅଛନ୍ତି। ମାନେ ଆସିକି ଯିବେ ନାହିଁ, ପୁରା ପରମାନେଣ୍ଟଲି ବାବା ଆସିଛନ୍ତି। ସେଥିପାଇଁ ସମସ୍ତେ ପୁରା ଏକ୍ସାଇଟମେଣ୍ଟ। ଆଉ ମାନେ ବାବାଙ୍କର ଟ୍ରାନ୍ସଫର୍ ହେଇଯାଇଛି ଆକ୍ଚୁଆଲି ପୁରୀକୁ, ତ ବାବା ଏଇଠି ରହିବେ ଆଉ ଅଳ୍ପ ଦିନ ତ ରିଟାୟାରମେଣ୍ଟ ରହିଲା, ମାନେ ଆଉ ବର୍ଷେ ଖଣ୍ଡେ ରହିଲା। ତ ବାବା ଏଇଠି ପୁରାପୁରି ଘରେ ରହିବେ, ଆଗରୁ ଯେମିତି ରହୁଥିଲେ। ଏବେ କିଛି ବର୍ଷ ହେଲା, 3-4 ବର୍ଷ ହେଲା ବାବା ମାନେ ବାହାରେ କୋଣାର୍କରେ ରହୁଥିଲେ। ସେଥିପାଇଁ ଭଲ ଲାଗେନି। କେଉଁ 10-15 ଦିନରେ ଥରେ ଆସନ୍ତି, ଆଉ 2-4 ଦିନ ଛୁଟିରେ ରୁହନ୍ତି କି ନାହିଁ, ପୁଣି ପଳାନ୍ତି ତାଙ୍କ ଡ୍ୟୁଟିକି। ତ ଭଲ ଲାଗେନି। ଆଉ ପୁଅ ତ ତାଙ୍କୁ ବହୁତ ମିସ୍ କରେ। ଆଉ ପୁଅ ଆଉ ଜେଜିଙ୍କର ପୁରା ବଢ଼ିଆ, ମାନେ ତାଙ୍କର ଭଲ ବଣ୍ଡିଙ୍ଗ। ଆଉ ମୋ ପୁଅ ତାଙ୍କୁ ସବୁବେଳେ ଖୋଜେ। ସେ ଯେତେବେଳେ ଯାଆନ୍ତି ମନ ଖରାପ କରେ। ତ ତା ପାଇଁ ଏଇ ପୁରା ତ କହିବାକୁ ଗଲେ ରଜ, ଆଉ ତାକୁ ଆଉ ଧରା ଛୁଆଁ ତାର ମିଳିବନି, ସେ ଜେଜିଙ୍କ ପାଖରେ ସବୁବେଳେ ରହେ। ତ ଏମିତିଆ କଥା। ତ ଆଜି ମୁଁ ବାବାଙ୍କ ପସନ୍ଦର ହିଁ ରୋଷେଇବାସ କିଛି କରିଛି, ଯେହେତୁ ସୋମବାର। ଆଉ ସିଏ ବି ତ ପୁରା ଭେଜ୍ ଖାଉଛନ୍ତି, ନନଭେଜ୍ ଖାଉନାହାନ୍ତି ଟୋଟାଲ୍। ତ ଏମିତିଆ କଥା। ଆଉ ଆଜି ଆଉ କ'ଣ ବି ଭିଡ଼ିଓ ବନେଇବି, ଏଇଆ ଥିଲା ଜିନିଷ ଆଜି ଦିନର। ଆଉ ଇଭିନିଂରେ ଯିବାର ଅଛି ପୁଅର ଡ୍ରେସ୍ ଆଣିବାକୁ, ଯେହେତୁ ଗଣେଶ ପୂଜା ଆଗକୁ ଆସୁଛି। ତ ଭାଇ କହୁଥିଲେ ହେଲା ଆମର ପୁରୀରେ ଗୋଟେ ନୂଆ ସପିଂ ମଲ୍ ଖୋଲିଛି, ସେଟା ସାୟଦ ଡିମାର୍ଟ କି ଭି ମାର୍ଟ, ମୁଁ ସେଟା ଠିକ୍ସେ ଜାଣିନି, ମୁଁ ଯାହା ଶୁଣିଛି ଭାଇଙ୍କଠୁ। ତ ଯଦି ପସିବୁଲ୍ ହେଲା ସନ୍ଧ୍ୟାବେଳେ ଯିବାର ଅଛି। ଯଦି ଗଲି ସେଠି, ଯଦି ପସିବୁଲ୍ ହେଲା ଆପଣମାନଙ୍କୁ ତା'ର ଭିଡ଼ିଓ ସେୟାର କରିବି, କ'ଣ ଆଣିଲି, କେମିତି କ'ଣ ଅଛି ସେଠି ଦେଖିବାକୁ ପଡ଼ିବ। ତ ଏମିତିଆ ଜିନିଷ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ସନ୍ଧ୍ୟାବେଳେ ହିଁ ଯାଇକି ଆଉ ଯାହା ଭିଡ଼ିଓ ଦେଇପାରିବି, କାରଣ ଏଇନା ବାବାଙ୍କୁ ଅପେକ୍ଷା କରୁଛି। ବାବା ଆସିଲା ବେଳକୁ ଆଉ ଯାହା ହେଲେ ବି ଘଣ୍ଟାଟେ ଲାଗିବ। ତ ଆସିଲା ପରେ ଖିଆପିଆ ଆଉ ବାବାଙ୍କ ସହିତ ଟିକେ କଥାବାର୍ତ୍ତା ହେବ, ଆଉ କୁଆଡ଼େ ସମୟ ପଳେଇବ ଜଣାପଡ଼ିବନି। ତ ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି। ଚାଲନ୍ତୁ।
ଉଠୁ, ଏଇ ଏଇ ଏଇ, ସବୁ ସାଇଜ ରଖ।
ବାବା।
ବାବା ଆସିନାହାନ୍ତି। ରଖିଦେଇଛ ସେପଟେ ଇଏଟା।
ତ ଫାଇନାଲି ଏଠି ବାବା ପଳେଇ ଆସିଛନ୍ତି ଘରକୁ। ଆଉ ମୁଁ ଭାଇଙ୍କି ପଚାରୁଛି ବାବା ଆସିଲେଣି, କହୁଛନ୍ତି ନାଇଁ ନାଇଁ। ତ ଏବେ ଫାଇନାଲି ବାବାଙ୍କୁ ଦେଖି ବହୁତ ଖୁସି ଲାଗିଲା, କାରଣ ସେ ପୁରା ରହିବେ ଏବେ, ଆଉ ଯିବେନି ଆଉ କୁଆଡ଼େ। ତ ବହୁତ ଭଲ ଲାଗୁଛି। ଆମ ପୁଅ ତ ଆଉ ଜମା ସ୍କୁଲରୁ ଆସି ଡ୍ରେସ୍ ବି ବଦଳିନି, ତ ତାଙ୍କ ସହିତ ଟିକେ ଦେଖା ହେଇଯାଉଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।